ପୁରୀରେ ରହିଛି ଶୋଲାଖିଆ ବରଗଛ, ଯାହାର ରହସ୍ୟ ଶୁଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। କାରଣ ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ ଆଉ ଠିକ୍ ସ୍ନାନ ପୂର୍ଣ୍ଣିମା ପରେ ଅଣସରରେ ରହିଥିବା ସମୟରେ ଜଣେ ତାଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେଖା କରିବାକୁ ଆସିବା ବେଳେ ଗୋଟେ ଗଛକୁ ଧରିକି ସାଥିରେ ଆସିଥିଲେ। ମାନେ ଯେମିତିକି କିଏ କେହି ଘୋଡ଼ାରେ ଆସନ୍ତି ବା ହାତୀରେ ଆସନ୍ତି, ଏମିତି ଜଣେ ବ୍ୟକ୍ତି ଯିଏକି ଗଛରେ ଆସିଥିଲେ ମନ୍ଦିର ପାଖକୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗଛକୁ ନେଇକି ପୁରୀରେ ରହିଛି ଶୋଲାଖିଆ ବରଗଛର ଗୋଟେ ରହସ୍ୟ। ଆମ ସହିତ ଅଛନ୍ତି ଜଣେ ବ୍ୟକ୍ତି, ତାଙ୍କ ସହିତ ଆଲୋଚନା କରିବା, ଯିଏକି ଏ ଗଛର ରହସ୍ୟ ଜାଣନ୍ତି ଏବଂ କ'ଣ ତାର ମାହାତ୍ମ୍ୟ ଏବଂ କ'ଣ ତାର ଇତିହାସ ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ରାମଚନ୍ଦ୍ର ହାଲଦାର।
ରାମଚନ୍ଦ୍ର ବାବୁ, କଥା ହଉଛି ଆପଣ ଯୋଉ କଥା କହୁଛନ୍ତି ଯେ ଶୋଲାଖିଆ ବରଗଛ ରହିଛି ଯୋଉଠି ସୋଲା ଭୋଗ ଲାଗେ ଏବେ ବି, କ'ଣ ସେ ଶୋଲାଖିଆ ବରଗଛର ମାହାତ୍ମ୍ୟ ଏବଂ ତା ସହିତ ମନ୍ଦିରର କ'ଣ କନେକ୍ସନ?
ହଜାରେ ବର୍ଷ ତଳେ ଜଣେ ସନ୍ଥ ଆସିଥିଲେ ମନ୍ଦିର ଜଗନ୍ନାଥ ଦର୍ଶନ କରିବାକୁ।
କୋଉ ସମୟରେ?
ଅଣସର ସମୟରେ। ଅଣସର ସମୟରେ ଦର୍ଶନ କରିବାକୁ ଆସିଥିଲେ। ସେତେବେଳକୁ ରଜା ମନା କଲେ, ନାହିଁ, ଏଇ ଟାଇମରେ କେହି ଦର୍ଶନ କରନ୍ତୁ ନାହିଁ। ସେତେବେଳେ ଯିଏ ରଜା ଥିଲେ, ତାପରେ ଦଇତାମାନଙ୍କୁ ଯାଇ କହିଲେ ମୁଁ ଯାଇ ଭିତରେ ଦର୍ଶନ କରିବି, ଆପଣମାନେ ଯାଉଛନ୍ତି, ମୁଁ ଯିବି। ସେ କହିଲେ କେବଳ ଦଇତାମାନଙ୍କ ଛଡ଼ା ଆଉ ତା ଭିତରୁ କେହି ଯାଆନ୍ତି ନାହିଁ। ଇଏ କହିଲେ ମୁଁ ଯିବି। କହିଲେ ନାହିଁ, କାହାକୁ ପ୍ରବେଶ ନାହିଁ। ଇଏ କ'ଣ କଲେ, ନିଜ ରୂପ ଧାରଣ କରି।
କୋଉ ରୂପ ଧାରଣ କଲେ?
ଭର ରୂପ। ଭର ରୂପ ଧାରଣ କରି ସେ ଭିତରକୁ ଦର୍ଶନ କରିବାକୁ ଗଲେ। ସେ ଯେତେବେଳେ ଭିତରକୁ ଭର ରୂପ ଧାରଣ କରି ଯାଉଛନ୍ତି, ତାଙ୍କୁ ଅନ୍ଧାର କିଟକିଟିଆ, କିଛି ଆଉ ଦେଖାଗଲା ନାହିଁ। ତାକୁ କିଏ ମାଡ଼ି ବସିଲା ଭଳିଆ ଲାଗିଲା। ସେ ସେଇଠୁ ଜୀବନ ବିକଳରେ ଆସିକିରି ନିଜ ରୂପ ଧାରଣ କରି ରଜାଙ୍କୁ ଗଲେ କ୍ଷମା ମାଗିବାକୁ। ରଜା ରହୁଥିଲେ ସେତେବେଳେ ହଜାର ବର୍ଷ ତଳେ ଖୋର୍ଦ୍ଧାରେ। ସେ ଯାଇକି ରଜାକୁ କ୍ଷମା ମାଗିଲେ ଯେ ମୁଁ ଯାଇକି ଭୁଲ କରିଛି, ମୋତେ ଆପଣ କ୍ଷମା କରନ୍ତୁ ଆଉ ମୋତେ ଗୋଟେ ଜାଗା ଦିଅନ୍ତୁ ପୁରୀରେ, ମୁଁ ଗୋଟେ ଆଶ୍ରମ କରି ରହିବି। ରଜା କଥା, ଚାଲନ୍ତୁ, ମୁଁ ତମକୁ ଗୋଟେ ଘୋଡ଼ା ଦେଉଛି, ମୁଁ ଯାଉଛି ଘୋଡ଼ାରେ, ଆଉ ସେଠି ମୁଁ ଆପଣଙ୍କୁ ଜାଗା ଆଶ୍ରମ ଦେବି, ଆପଣ ରହି ଆଶ୍ରମ ପୂଜା କରିବେ। ଇଏ କହିଲେ ଆପଣ ଘୋଡ଼ାରେ ଚାଲନ୍ତୁ, ମୋର ଯାଇ ପହଞ୍ଚିବି। ଏ ସାଧୁ ଜଣକ ରଜା ଆସିଲେ ଘୋଡ଼ାରେ, ଇଏ ଆସିଲେ ବରଗଛ।
ମାନେ ଗୋଟେ ବରଗଛରେ ସେ ବସିକି ଆସିଲେ?
ହଁ, ବରଗଛରେ ବସିକି ଆସିଲେ।
ମାନେ ବରଗଛ ଚାଲୁଥିଲା, ସେ ବରଗଛ ଉପରେ ବସିକି ଆସିଲେ?
ହଁ, ଉଡ଼ିକିରି। ସେ ଉଡ଼ିକି ଆଇଲେ। ରଜା ଆସିଲେ ଘୋଡ଼ାରେ। ରଜା ଆସି ପହଞ୍ଚିଲେ, ସେ ବି ଆସି ପହଞ୍ଚିଲେ। ସେଇ ଟାଇମରେ ସେ ଯୋଉ ଶୋଲାଖିଆ ବରଗଛ, ସେ ବରଗଛ ଆଇଲେ, ସେ ବରଗଛ ଯୋଉଠି ଓହ୍ଲେଇଲେ, ସେଇଟା ସମୁଦ୍ର କୂଳ ବାଲି ମତ ଥିଲା। ସେ ବାଲିରେ ପୋତିକି ଆସିକି ରଜାକୁ ଦେଖାହେଲେ। ରଜା ତାକୁ ବର୍ତ୍ତି ଠାକୁରାଣୀ ସାମ୍ନାରେ ଗୋଟେ ଜାଗା ଦେଲେ, ସେ ସେଇଠି ଆଶ୍ରମ କରି ରହିଲେ। ସେ ଆଶ୍ରମ ମହାଦେବ ନାଁ ହେଉଛି କର୍ଣ୍ଣମେଶ୍ୱର ମହାଦେବ। ସେଇ ଦିନୁ ସେ କର୍ଣ୍ଣମେଶ୍ୱର ମହାଦେବ ପ୍ରତିଷ୍ଠା ହେଲା। ଆଉ କେତେ ଫୁଟ ଉଚ୍ଚର ମନ୍ଦିର ବି ତିଆରି କଲେ। ସେ ମନ୍ଦିର ଆଜି ପର୍ଯ୍ୟନ୍ତ ଅଛି। ଆଉ ସେ ମହାଦେବକୁ ପ୍ରତିଷ୍ଠା କରିଥିଲେ, କାଳକ୍ରମେ ସେ ଚାଲିଗଲେ।
ତାପରେ ସେ ଯୋଉ ବରଗଛ ଏବେ ବି?
ସେ ବରଗଛ, ଶୋଲାଖିଆ ବରଗଛ ଏବେ ବି ଅଛି।
କଣ ସେଠି ହୁଏ ଏବେ?
ସାହିରେ। ଏବେ ସେଠି ଯୋଉମାନେ ଅଛନ୍ତି, ଯୋଉ ବ୍ରାହ୍ମଣ ଯାହା ଅଛନ୍ତି, ସେଠି କଞ୍ଚା ସୋଲା ଆପଣ ନେଇକି ଦେଲେ ସେ ତାକୁ ଭିଜେଇକିରି ମାଙ୍କଡ଼ ମାନଙ୍କୁ ଦିଅନ୍ତି ଖାଇବାକୁ।
ମାନେ ସେ ପୁରୁଣା ମାହାତ୍ମ୍ୟ ରହିଛି।
ଅଛି।
ଶୋଲାଖିଆ ବରଗଛ।
ହଁ।
ଏଟା କୋଉ ଜାଗାରେ ଅଛି?
ସେଟା ବାଲି ସାହି ଗଲେ ଆପଣ ଦେଖିବେ।
ସେବେଠୁ ସେ ଗଛର ଚର୍ଚ୍ଚାରେ ଅଛି।
ଅଛି। ଏ ଯୋଉ ଆମର 2099 ମସିହାରେ ବାତ୍ୟା ହେଲା, ସେ ବାତ୍ୟାରେ ଗଛ କିଛି ହେଲାନି।
ନିହାତି ଭାବରେ ଆମେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପୁରୀରେ ଏଭଳି ଗୋଟିଏ ଗଛ ରହିଛି ଯାହାକୁ କୁହାଯାଏ ଶୋଲାଖିଆ ବରଗଛ, ଏବେ ବି ସେ ବରଗଛର ରହସ୍ୟ ରହିଛି ଏବଂ ଯାହା ଯୋଉଠିକି ବରଗଛରେ ସୋଲାକୁ ସେଠାରେ ଭୋଗ ଦିଆଯାଏ ବୋଲି ଯାହା ମାହାତ୍ମ୍ୟ ରହିଛି। କିନ୍ତୁ ଏ ତାର ରହସ୍ୟ ପଛରେ ଯେଉଁ ରହସ୍ୟଟି ରହିଛି, ଯାହା ଆମେ ଶୁଣୁଥିଲେ, ହୁଏତ ପୁରୀ ଲୋକ ଅନେକ ଜାଣନ୍ତି, କିନ୍ତୁ ପୁରୀକୁ ବାହାରେ ବା ପୁରୀର ବାହାର ଲୋକ ହୁଏତ ଏ ବିଷୟରେ ଅଧିକାଂଶ ଜାଣନ୍ତି ନାହିଁ। କିନ୍ତୁ ଏ ଘଟଣାଟି ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟକର ଏବଂ ଗୋଟେ ଯେଉଁ କୁହନ୍ତି ରହସ୍ୟପୂର୍ଣ୍ଣ, ଯାହା ଏବେ ସାମ୍ନାକୁ ଆସିଛି। ଅନେକ ଲୋକ ଧୀରେ ଧୀରେ ଯେତେବେଳେ ରଥଯାତ୍ରା ସମୟରେ ଏଭଳି କିଏ ପୁରୀକୁ ଆସନ୍ତି, ଗଛକୁ ଦେଖନ୍ତି। 1999 ମସିହା ବାତ୍ୟା ପରେ ବି ସେ ଗଛ ଭାଙ୍ଗି ନଥିଲା, ଏବେ ବି ସେ ଗଛ ରହିଛି, ଯାହାକୁ ଶୋଲାଖିଆ ବରଗଛ ଭାବେ ବେଶ ଚର୍ଚ୍ଚିତ ବୋଲି ମନାଯାଏ। ପୁରୀରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।